ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our channel। ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବଢ଼ିଆ ନମକିନ୍ ରେସିପି। ଏ ନମକିନ୍ ରେସିପିର ନାଁ ହେଉଛି ଛୋଟ ନମକି। ତ ଚାଲନ୍ତୁ, ତାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ ଏଠି ନେଇଯାଇଛି 2 କପ୍ ସୁଜି। ଯଦି ଆପଣଙ୍କ ପାଖରେ ପତଳା ସୁଜି ଅଛି, ପତଳା ଦାନାର ସୁଜି ଅଛି, ତ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଦରକାର ନାହିଁ। ଯଦି ମୋଟା ଦାନାର ସୁଜି ଅଛି, ତ ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିକି ପ୍ଲେନ୍ କରିସାରିଲା ପରେ ତାକୁ ଗୋଟେ ଥାଳିରେ କି ବାହାର କରିନେବେ। ବାହାର କରିନେଇ ସାରିଲା ପରେ 2 କପ୍ ସୁଜିରେ କି ମୁଁ ଏଠି ହାଫ୍ କପ୍ ମଇଦା ଦେଲେ ସାଙ୍ଗମାନେ, ନିମକିରେ କି ଆପଣଙ୍କୁ ବି ଜଣାଥିବ, ସେ କଡ଼କଡ଼ିଆ ଯେଉଁ କ୍ରିସ୍ପିନେସଟା ଆସିବ। ତାପରେ ଆମେ ପକାଇବା 1 ଚାମଚ ଲୁଣ, 2 ଚାମଚ ଧଳା ରାଶି, ଆଉ ସେଥିରେ ପକାଇବା ହାଫ୍ ହାଫ୍ ଚାମଚ ଜୁଆଣି ପକାଇବେ, ଆଉ ହାଫ୍ ଚାମଚ ପକାଇବେ କଳା ଜିରା। ହାଫ୍ ଚାମଚ ନହେଲେ 1 ଚାମଚ ପକାଇବେ କଳା ଜିରା। ଆଉ ସବୁବେଳେ ମନେ ରଖିବେ ସାଙ୍ଗମାନେ, ତାର କ୍ୱାଣ୍ଟିଟିଟାକୁ ସବୁବେଳେ ଲକ୍ଷ୍ୟ କରିବେ। ଆପଣ ମାନେ ଯଦି ଅଧିକ ବନେଇବେ, ତ ସେଇ ହିସାବରେ ଆପଣ 1-2 ସ୍ପୁନ୍ ଆପଣ ଅଧିକା ନେଇପାରିବେ। ତାପରେ ତାକୁ ଆମେ ଭଲ ଭାବେ ଗୋଳେଇ ଦେବା। ଭଲ ଭାବେ ଗୋଳେଇ ସାରିଲା ପରେ ଏଥିରେ ମୁଁ ପକାଉଛି 4 ସ୍ପୁନ୍ ଘିଅ ପକାଉଛି। ଆପଣମାନେ ତେଲ ବି ପକାଇ ପାରିବେ, ଘିଅ ପକାଇ ପାରିବେ, କିନ୍ତୁ ଘିଅ ପକାଇଲେ କ'ଣ ହୁଏ ନା, ତାର ଫ୍ଲେଭରଟା, ତାର ସ୍ମେଲଟା ବହୁତ ହି ବଢ଼ିଆ ଆସେ। ଆଉ ଘିଅ ପକାଇକି ତାକୁ ଭଲ ଭାବରେ ଗୋଳେଇବା। ଯେମିତି ଏମିତି ମୁଠା କରିକି ଆମେ ଦେଖିବା ସେଇଟା ଖାସ୍ତା ହେଇଛି କି ନାହିଁ। ଯେତେବେଳେ ଏମିତି ମୁଠାରେ ଧରିଯିବ, ମୁଠାରେ ହେଇଯିବ, ସେତେବେଳେ ଆପଣ ଜାଣିବେ ଯେ ଠିକ୍ ହେଇଗଲା। ଆମେ ତାପରେ ଏବେ ଆସ୍ତେ ଆସ୍ତେ ତାକୁ 1 କପ୍ ପାଣି ନେବା।
ସାଙ୍ଗମାନେ, 1 କପ୍ ପାଣି ସିନା ଆମେ ନେବା, କିନ୍ତୁ 1 କପ୍ ପାଣିକୁ ଆମେ ଏକାଥରେ ଢାଳିବାନି। ଆମେ ଅଳ୍ପ ଅଳ୍ପ କରିକି ଚକଟିବା, କାହିଁକିନା ଏକାଥରେ ଢାଳିଲେ ପାଣିଆ ହେଇଯିବ। ସେଥିପାଇଁ ଆମେ ଅଳ୍ପ ଅଳ୍ପ କରିକି ଚକଟିକି ତାକୁ ଗୋଟେ ପୁରା ସଫ୍ଟ do ଗୋଟେ ତିଆରି କରିବା। ଦେଖନ୍ତୁ, ମୁଁ କେତେ ସୁନ୍ଦର ସ୍ପଞ୍ଜି ସଫ୍ଟ do ଗୋଟେ ମୋର ରେଡ଼ି। ସାଙ୍ଗମାନେ, ଡୋଟା ଆମର ପରଫେକ୍ଟ ହେଇଛି କି ନାହିଁ, ଆମେ ତାକୁ ଏମିତି ଆଙ୍ଗୁଳିରେ ଆମେ ତାକୁ ଏମିତି ଦବେଇଲେ ଜଣାପଡ଼ିଯିବ ଯେ ଡୋଟା ଆମର ପରଫେକ୍ଟ ହେଇଛି କି ନାହିଁ। ଦେଖନ୍ତୁ, ମୁଁ ବି ଚେକ୍ କରିନେଲି, ଡୋଟା ଆମର ପୁରା ପରଫେକ୍ଟ ହିଁ ହେଇଛି। ତାପରେ ଆମେ 10 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଆଉ ଆରି ଭିତରେ କି ଆମେ ନମକିନ୍ ମସଲା ତିଆରି କରିବା।
1 ସ୍ପୁନ୍ ଗୋଲମରିଚ ପାଉଡ଼ର ପକେଇଲି, 1 ସ୍ପୁନ୍ ପକେଇବା ଚାଟ୍ ମସଲା ପକେଇବା, ଆଉ 1 ସ୍ପୁନ୍ ପକେଇବା ବ୍ଲାକ୍ ସଲ୍ଟ, ଯେଉଁଟାକି କଳା ଲୁଣ, ଆଉ ହାଫ୍ ଚାମଚ ମୁଁ ଏଠି ପକେଇଲି ରେଡ଼୍ ଚିଲି ପାଉଡ଼ର। ଆପଣଙ୍କୁ ଯଦି ଅଧିକ ଟିକେ ରାଗ ଦରକାର, ଆପଣ 1 ସ୍ପୁନ୍ ରେଡ଼୍ ଚିଲି ପାଉଡ଼ର ବି ନେଇପାରିବେ। ତାପରେ ଆମେ ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖନ୍ତୁ, ଏଠି 10 ମିନିଟ୍ ହେଇଯାଇଛି। ଆରି ଭିତରେ କି କେତେ ସୁନ୍ଦର ଫୁଲିକି ଡୋଟା ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ କ'ଣ କରିବା ନା, ଆମେ ଚକିରେ କି ତାକୁ ବେଲିବା। ଭଲସେ ଟିକେ ଚକଟି ଦେଲା ପରେ ଚକିରେ କି ବେଲିବା। ବେଲିବା ପୂର୍ବରୁ ଆମେ ପ୍ରଥମେ ଗୋଳା କାଟି ନେବା। ଗୋଳା କାଟି ନେଲେ ନା ଆମକୁ ସୁବିଧା ହେବ ବେଲିବା ପାଇଁ।
ତାପରେ ସାଙ୍ଗମାନେ, ସବୁ ଗୋଲ ଗୋଲ ଗୋଳା କରିସାରିଲା ପରେ ତାକୁ ଏମିତି ପୁରା ଗୋଲ କରିକି, ଯେମିତିକି ଆମେ ରୁଟି ବେଲନ୍ତି, ସେମିତି ବେଲିବା। କିନ୍ତୁ ରୁଟିଟା ଆମର ପତଳା ହୁଏ, ଏଇଟା ଆମେ ମିଡ଼ିୟମ୍ ସାଇଜ୍ରେ କି ବେଲିବା। ମିଡ଼ିୟମ୍ ଦେଖିବେ, ତାକୁ ମୁଁ କେମିତି ଦେଖାଉଛି ଦେଖନ୍ତୁ। ଏମିତି ଯେତେବେଳେ ମିଡ଼ିୟମ୍ ସାଇଜ୍ ଆସିଯିବ, ତାପରେ ଆମେ ତାକୁ କାଟିବା। କାଟିଲା ଆଉ ଆପଣ ଆପଣଙ୍କ ହିସାବରେ ଡିଜାଇନ୍ ଲେଖି କାଟିପାରିବେ। ଟେଷ୍ଟ ତ ସମାନ ହିଁ ରହିବ। ଆପଣ ଚାହିଁଲେ ତାକୁ ଖୁଣ୍ଟିଆ ଷ୍ଟାଇଲରେ କରିପାରିବେ, ଆପଣ ଚାହିଁଲେ ତାକୁ ସ୍କୋୟାର ସାଇଜ୍ରେ କରିପାରିବେ। ଆପଣ ଯେମିତି ଚାହିଁବେ, ସେମିତି ଆପଣ ଡିଜାଇନରେ କରିବେ। ଯେହେତୁ ଛୋଟ ନିମକିଟା ଆମେ ଖୁଣ୍ଟିଆ ଷ୍ଟାଇଲରେ କଲେ ଟିକେ ସୁନ୍ଦର ଲାଗିଥାଏ, ସେଥିପାଇଁ ମୁଁ ଏଠି ଖୁଣ୍ଟିଆ ଷ୍ଟାଇଲରେ ହିଁ କାଟିଥିଲି। ଆଉ ଦେଖନ୍ତୁ, ଛୋଟ ନିମକି ବନେଇଲେ କ'ଣ ହୁଏ ନା, ବହୁତ କମ୍ ସମୟରେ ବହୁତ ଗୁଡ଼ାଏ ବନିଯାଏ। ଆପଣ ଦୀପାବଳି ଯଦି କାହାକୁ କିଛି ଗିଫ୍ଟ କରିବାକୁ ଚାହୁଁଛନ୍ତି, ଆପଣ ଏଇଟା ସ୍ନାକ୍ସ ହିସାବରେ।
ସାଙ୍ଗମାନେ, ଆମେ ଗୋଟେ କରେଇରେ ତେଲ ନେବା। ତେଲ ଗରମ ହେଇଗଲା ପରେ ଯେଉଁ କାଟିକି ରଖିଥିବା ଛୋଟ ନିମକି ଗୁଡ଼ାକୁ ତା ଭିତରେ ପକାଇଦେବା। ଆଉ ସାଙ୍ଗମାନେ, ଏଇଠି ମନେ ରଖିବେ ଯେମିତି ତେଲକୁ ବେଶୀ ଗରମ କରିବେନି, ଆଉ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆମେ ତାକୁ ଛାଣିବା। କାହିଁକି ନା ଯଦି ଆପଣ ହାଇ ଫ୍ଲେମ୍ କରିଦେବେ, ତ ସେଇଟା ଅଧିକା ଡାର୍କ କଲର୍ ହେଇଯିବ, ତ ତା କଲର୍ଟା ଭଲ ଆସିବନି, ଆଖିକୁ ବି ଭଲ ଦେଖାଯିବନି ଆଉ ପାଟିକୁ ବି ଭଲ ଲାଗିବନି। ସେଇଥିପାଇଁ ଆପଣ ମିଡ଼ିୟମ୍ ଫ୍ଲେମ୍ ରଖି କରିବେ। ତ ଦେଖନ୍ତୁ, କେତେ ଗୁଡ଼ାଏ ନିମକି ମୋର ରେଡ଼ି ହେଇଗଲା ଏତେ କମ୍ ସମୟ ଭିତରେ। ଆଉ ତା ସାଥିରେ ମୁଁ ତା ଭିତରେ ଯେଉଁ ମସଲା ପ୍ରିପେୟାର କରି ରଖିଥିଲି, ତାକୁ ଆମେ ଏବେ ଗୋଳେଇ ଦେବା। ଆଉ ଭଲ ଭାବେ ହାତରେ ଗୋଳେଇ ଦେଲେ ସବୁ ନିମକିରେ ମିକ୍ସ।
ସାଙ୍ଗମାନେ, ମୋର ଗରମା ଗରମ ପୁରା କଲରଫୁଲ୍ ଛୋଟ ନିମକି, କୁଡୁମୁଡିଆ ନିମକି ଏବେ ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ବନାନ୍ତୁ, ସନ୍ଧ୍ୟାବେଳେ ଚାହା ସହିତ ଛୋଟ ନିମକିର ମଜା ନିଅନ୍ତୁ। ମୁଁ ତ ବନେଇଥିଲି, ମୋ ପରିବାର ଲୋକଙ୍କୁ ଦେଇଥିଲି। ଆପଣ ବି ବନାନ୍ତୁ, ଆପଣଙ୍କ ପରିବାର ଲୋକଙ୍କୁ ଖୁସି କରାନ୍ତୁ। ସାଙ୍ଗମାନେ, ଚାହା ସହିତ ଛୋଟ ନିମକି ଖାଇଲେ ଏତେ ଟେଷ୍ଟ ଲାଗେ ଯେ ପୁରା ଇଭିନିଂ ସ୍ନାକ୍ସଟା, ଇଭିନିଂ ପାର୍ଟିଟା ପୁରା ଚାର ଚାନ୍ଦ ଲାଗିଯାଏ। ସାଙ୍ଗମାନେ, ରହିଲି, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ, ଲଭ୍।